ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ, ଆପଣମାନଙ୍କର ଦିନ ବହୁତ ଭଲରେ କଟିବ। ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କ'ଣ କ'ଣ ସବୁ ହାରଭେଷ୍ଟ ହେଇଥିଲା ଦେଖେଇଥିଲି। ଆଜ୍ଞା, ଦୁଃଖର ବିଷୟ, ତା ପରେ ପରେ ଗୋଟେ ଗାଈ ପଶି ମୋ ବଗିଚାକୁ ପୁରା ତେହେସ ନେହେସ କରିଦେଇଛି। ହେଲେ କ'ଣ କରିବା, ସିଏ ତା ଭାଗର ଖାଇଦେଇକି ପଳେଇଲା। ତାର ଭିଡ଼ିଓ କରିଥିଲି ଆପଣମାନଙ୍କୁ ଦେଖେଇବି ବୋଲି, କିନ୍ତୁ ସବୁ ଡିଲିଟ୍ ହେଇଗଲା। ତଥାପି ବୁଲେଇକି ଦେଖେଇବି କ'ଣ ଅବସ୍ଥା ହେଇଛି। ଏବେ ଦେଖନ୍ତୁ, ଏ ଯାକ ଦେଖିକି ଭାବୁଥିବେ ଏ କ'ଣ ପାଗଳ ହେଇଗଲାଣି ନା କ'ଣ? ଏ ବେସିନ୍ ଉପରେ ଟ୍ରେ ଗୋଟେ ରଖିଛି, ତାପରେ କ'ଣ ଚାଉଳ ଡେକ୍ଚି ରଖିଛି। ଆପଣ ଦେଖନ୍ତୁ ମୁଁ ଖାଲି କ'ଣ କରୁଛି। ମାନେ ଆପଣମାନେ ଜମା ବି ବିଶ୍ୱାସ କରିପାରିବେନି ଯେ ମୋର ରାତିର ନିଦ ପୁରାପୁରି ଉଡ଼ି ଯାଇଛି। ଆଉ ରାତିରେ ଶୋଇଲେ ବି ଭାବୁଛି ରାତି ପାଇଲେ ମୁଁ କ'ଣ ଭିଡ଼ିଓ ଅପଲୋଡ଼ କରିବି, କ'ଣ କେମିତି କରିକି ଭଲସେ ଭିଡ଼ିଓ ସୁଟିଂ କରିବି। ତ ଏଇଟା ହେଉଛି ସେଇଟାର ପ୍ରିପାରେସନ୍। ଆଉ ଆମେ ତ ଛୋଟମୋଟିଆ ଲୋକ, ଯାହା ବି ହେଲେ ଆଡ଼ଜଷ୍ଟ କରିବା। ଆମେ ଆଡ଼ଜଷ୍ଟ କରି ଜାଣିଛେ ନା, ଆମେ ପରା ଇଣ୍ଡିଆନ୍। ଦେଖନ୍ତୁ, ଏଇଠି ମୁଁ ରେଡ଼ି କରିଦେଲି ହ୍ୟାଣ୍ଡମେଡ୍ ମୋବାଇଲ ଷ୍ଟାଣ୍ଡ। ତ ଏଇଠି ବର୍ତ୍ତମାନ ଆମର ରୋଷେଇ ଭିଡ଼ିଓ ସୁଟିଂ ହେବ ବିନା କାହାର ସାହାଯ୍ୟରେ। ଦେଖିଦେବା କ୍ୟାମେରାର ପୋଜିସନ୍ ଠିକ୍ ଅଛି କି ନାହିଁ। ସବୁ ଠିକ୍ଠାକ୍ ଅଛି, ଭଲସେ ସୁଟିଂ ହେଉଛି। ତ ଏଇଠି ମୋ ଯା ସନ୍ତୁଳା ଆଉ ଟମାଟୋ ଚଟଣି କରିବା ପାଇଁ ସବୁ କଟା ବଟା ଚଲେଇଛି, କାମରେ ଲାଗିଛି। ଆଜ୍ଞା, ଇଏ ହେଉଛି ମୋ ସାନ ଯା, ଆଉ ତାର ସାନ ଯା ତାଙ୍କ ଘରକୁ ପଳେଇଛି ବୋଲି କେତେ କାନ୍ଦୁଛି ଦେଖନ୍ତୁ। ହଁ, ଇଏ ହେଉଛନ୍ତି ଆମ ନନା। ସେ କ'ଣ ଗୋଟେ ଖୋଜି ପକାଉଛନ୍ତି ଉପରେ ଚଢ଼ିକି। ଏବେ ଟମାଟୋ ଖଟା ପାଇଁ ସେ କ'ଣ କ'ଣ ପକେଇଲା, ତାର ଭିଡ଼ିଓଟା ହେଇପାରିନି, ହେଇଥିଲା କିନ୍ତୁ ଡିଲିଟ୍ ହେଇଗଲା। ତ ଯାହା ଖଟାରେ ଫୁଟଣ ହୁଏ, ପଞ୍ଚ ଫୁଟଣ, ପିଆଜ, ରସୁଣ ମୁଁ କହିଦେଉଛି, ସେଟାକୁ ପକେଇ ଦେଇକି ତାପରେ ଟମାଟୋ ଆଉ ହଳଦୀ ଗୁଣ୍ଡ ପକେଇକି ଟିକେ ଘଣ୍ଟା ଘଣ୍ଟି କରିକି ଘୋଡ଼େଇକି ଛାଡ଼ିଦେବ। ଏଇଟା ମୋ ବାଡ଼ିରୁ ବାହାରିଥିବା ଟମାଟୋ, ସେଇଟାକୁ ଆଜି ରୋଷେଇ ହେଉଛି, ବହୁତ ଖୁସି ଲାଗୁଛି। ଏଇଟା ଖଟା ହଉନି, ଏଇଟା ଚଟନି ଟାଇପ୍ର ହବ। ଯେମିତି ଟମାଟୋ ଆଚାର ହୁଏ ସେମିତି ଏଇଟା ଇନଷ୍ଟାଣ୍ଟ ଆଚାର କହିଲେ ଚଳିବ। ରାଗ ଲୁଣି ହେଇକି ଭଲ ଲାଗିବ ଖଟା ହେଇକି। ଏବେ ମୋର ଟାଇମ୍ ପଳେଇ ଆସିଲା। ମୁଁ ଖଟାକୁ ସେପଟେ ଘୁଞ୍ଚେଇ ଦେଇକି ଏପଟେ ସନ୍ତୁଳା ଫୁଟେଇବା ପାଇଁ ରେଡ଼ି କରିଦେଉଛି। ଏଇଠି ଦେଖିଦିଅନ୍ତୁ ସନ୍ତୁଳା ଫୁଟଣ ସବୁ କ'ଣ କ'ଣ ହବ। ସିଏ ମୋ ଯା ସବୁ ରେଡ଼ି କରିକି ରଖିଦେଇଛି। ମୋତେ କହିଲା କ'ଣ ନା, ନାନୀ ନାନୀ, ମୁଁ ସବୁ ସିଝେଇ ଦଉଛି ଆଉ ତମେ ଟିକେ ବାସ୍ନା କରିକି ଫୁଟେଇ ଦିଅ। ତାପରେ ମୁଁ କହିଲି ହଉ ଦେ, ଆଉ ସବୁ ତ ଯୋଗାଡ଼ ଦେଇଛି, ମୁଁ ଖାଲି ଫୁଟେଇ ଦେବି, ଫୁଟେଇ ଦେବାକୁ କେତେ ସମୟ ଲାଗୁଛି। ତ ଏଇଠି ଫୁଟଣ ସବୁ ପକେଇ ଦଉଛି ଗୋଟେ ଗୋଟେ କରିକି, ଦେଖନ୍ତୁ। ସାଙ୍ଗମାନେ, ଆପଣମାନଙ୍କ ଭିତରୁ କାହା କାହାକୁ ରୋଷେଇ କରିବାକୁ ବେଶୀ ଭଲ ଲାଗେ ମୋତେ କମେଣ୍ଟରେ ଜଣେଇବେ। କଥା କହୁଛି, ମୋତେ ରୋଷେଇ କରିବାକୁ ଟିକେ ବି ଭଲ ଲାଗେନି। ହେଲେ କରିବା କ'ଣ, କଥାରେ ପରା ଅଛି ମାଇ ଜନ୍ମ ତ ଚୁଲି ମୁଣ୍ଡକୁ। ତ ସେ ଚୁଲି ମୁଣ୍ଡରୁ ଛୁଟି ମିଳିବାଟା ବଡ଼ କଷ୍ଟ ହେଇଯାଉଛି। ଖାଇବ ତ, ବଞ୍ଚିବା ପାଇଁ ତ ଖାଇବ, କ'ଣ ଟିକେ ଘାଣ୍ଟା ଘୁଣ୍ଟି କରି ଖାଇଦେଲେ କ'ଣ ହବନି? ସେଥିରେ ରାନ୍ଧିବ ଆହୁରି ଟେଷ୍ଟ ହେଇଥିବା ଦରକାର। ଟେଷ୍ଟ ନହେଲେ କୋଉଠି ଲୁଣ ଲାଗିଲାନି, କୋଉଠି ଟମାଟୋ ଲାଗିଲାନି, କୋଉଠି ରାଗ ଲାଗିଲାନି, କେତେ କମ୍ପ୍ଲେନ୍ ବି ଆହୁରି ଶୁଣିବ। ତ ଏଠି ଖାଇବା ଲୋକମାନଙ୍କ ପାଇଁ ମୁଁ କିଛି କହିବି, ଖରାପ ଭାବିବେନି। ଜଣେ ରାନ୍ଧିକି ଏତେ କଷ୍ଟରେ ଦଉଛି, ସେଠି ସବୁବେଳେ ଭଲ ହବ ବୋଲି ତ ମାନେ ନାହିଁ। ଯାହା ଦେଲା କ'ଣ ତାକୁ ଖୁସିରେ ଖାଇଦେଲେ ହବନି? ଖାଇବା ଜିନିଷଟା କେବେ ଭଲ କି ଖରାପ ହେଇନଥାଏ, ସେ ଭଲ ହେଇଥାଏ ନହେଲେ ବେଶୀ ଭଲ ହେଇଥାଏ। ତ ଆପଣମାନେ ଖାଇବା ଜିନିଷକୁ କେବେ ବି ନିନ୍ଦା କରନ୍ତୁନି। ଗୋଟେ ଘରର ସ୍ତ୍ରୀ ଯଦି ରାନ୍ଧିକି ଦଉଛି, ସେ ଭଲ ହିଁ ରାନ୍ଧିକି ଦେଇଥିବ, ହେଇଥାଇପାରେ ସବୁବେଳେ ଭଲ ହେବ ବୋଲି ମାନେ ନାହିଁ। ଦେଖନ୍ତୁ, ଏତିକି ଭିତରେ ଫୁଟଣ ହେଇଗଲାଣି। ଭେଣ୍ଡି ଗୋଟେ ଭାଜିକିନା ରଖା ହେଇଥିଲା ସନ୍ତୁଳାରେ। ସନ୍ତୁଳାରେ ପରିବା ସହିତ ଯଦି ଭେଣ୍ଡିକୁ ସିଝେଇ ଦେବା ତ ସନ୍ତୁଳା ତା ଲାଳୁଆ ହେଇଯିବ, ସେଥିପାଇଁ ଭେଣ୍ଡିକୁ ଅଲଗା ଭାଜି ଦେଇଥିଲି। ତ ଦେଖନ୍ତୁ କେତେ ସୁନ୍ଦର ସକାଳ ହେଇଛି, କେତେ ସୁନ୍ଦର ଦିନ ହେଇଛି। ଆଜି ମେଘୁଆ ମେଘୁଆ ହେଇଛି ଏପଟେ। ତ ଏଠି ଅଳ୍ପ ଲୁଣ ପକେଇକି ତାପରେ ସେ ଯୋଉ ସିଝା ଟମାଟୋକୁ କାଢ଼ିକି ପକେଇଦେବା। ଆଉ ଏପଟେ ଖଟାରେ ଅଳ୍ପ ଗୁଡ଼ ଟିକେ ପକେଇଦେବା, ତ ତାର ଟେଷ୍ଟ ଆସିବ, ଖଟା ମିଠା ହେଇକି ଟେଷ୍ଟ ଆସିବ, ବହୁତ ବଢ଼ିଆ ଲାଗିବ। ଥରେ ବନେଇକି ଦେଖନ୍ତୁ। ତ ସାଙ୍ଗମାନେ, ମୁଁ କ'ଣ କହୁଥିଲି? ହଁ, ଖାଇବା ବିଷୟରେ। ତ ମୋର ଏବେ ଭିଡ଼ିଓଟିକୁ ଯିଏ ବି ଦେଖୁଛନ୍ତି, ଯେଉଁ ପୁରୁଷ ଲୋକ ଦେଖୁଛନ୍ତି, ତ ପ୍ଲିଜ୍ ତାଙ୍କମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କର ସ୍ତ୍ରୀ ହୁଅନ୍ତୁ ବା ମା ହୁଅନ୍ତୁ ବା ଭଉଣୀ ହୁଅନ୍ତୁ, ଯିଏ ଯାହା ବି ରାନ୍ଧିକି ଦେଉଛନ୍ତି, ଭଲ ନ ହେଇଥିଲେ ବି ତାକୁ ଚୁପଚାପ ଖାଇଦିଅନ୍ତୁ ଆଉ ଗୋଟେ ପ୍ରଶଂସା ଟିକେ କରିଦିଅନ୍ତୁ। ଦେଖିବେ, ଯିଏ ରାନ୍ଧିକିନା ଦେଇଛି ତାଙ୍କୁ ସ୍ୱର୍ଗର ସୁଖ ମିଳିଯିବ। ଆଉ ଦେଖିବେ, ଧୀରେ ଧୀରେ ତାଙ୍କ ରୋଷେଇରେ ଯୋଉ ଟେଷ୍ଟ ନଥିବ, ଯୋଉ ସ୍ୱାଦ ନଥିବ, ଧୀରେ ଧୀରେ ତାଙ୍କ ରୋଷେଇରେ ସେ ସ୍ୱାଦ ମାନେ ବହୁ ଗୁଣା ବଢିଯିବ। ମାନେ ସିଏ ଆପଣଙ୍କ ମାନଙ୍କ ପାଇଁ କ'ଣ ଭଲ ରାନ୍ଧିକିନା ଦେବ, ସେଇଟା ଭାବି ଭାବି ରାନ୍ଧିକିନା ଦେବ, ନୂଆ ନୂଆ ଆଇଟମ୍ ସବୁ ରାନ୍ଧିକି ଦେବ। ଥରେ କରି ଦେଖନ୍ତୁ ଏତିକି। ଦେଖନ୍ତୁ, ଏଠି ସନ୍ତୁଳା ପୁରା ରେଡ଼ି ହେଇଗଲାଣି। ଏବେ ଗ୍ୟାସର ଫ୍ଲେମ୍ ବନ୍ଦ କରିଦେବା। ଆଉ ରହିଲା ଆମ ଘର କଥା। ଆମ ଘରକୁ ଆମେ ସ୍ୱର୍ଗ କରିବା ନା ନର୍କ କରିବା, ଆମର ହାତରେ ହିଁ ଅଛି। ଦେଖନ୍ତୁ, ଏଠି ଟମାଟୋ ଆହୁରି ଟିକେ ଭାଜି ହବ। ଭଲ ଭାବେ ଭାଜି ପୁରା ଚଟଣି ଭଳିଆ ଅଳ୍ପ ଟିକେ କମ୍ ହେଇଗଲା ପରେ ଆମେ ଗ୍ୟାସର ଫ୍ଲେମ୍ଟା ବନ୍ଦ କରିଦେବା। ଦେଖନ୍ତୁ, ପୁରା ତାର କଲର ବି କେତେ ଚେଞ୍ଜ ହେଇଗଲାଣି, ପୁରା ଆଚାର ଭଳିଆ ଦିଶୁଛି। ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହେଇ ହେଇ ସନ୍ତୁଳା ବି ହେଇଗଲା ଆଉ ଆଚାର ବି ରେଡ଼ି ହେଇଗଲା। ଏଠି ଦେଖନ୍ତୁ, ମୋର ବାଡ଼ିରୁ ହିଁ ଧନିଆ ପତ୍ର ତୋଳିଥିଲି ଯୋଉଟା, ସେଟା ପକେଇକି ଘାଣ୍ଟି ଦେବା ଟିକେ। ଧନିଆ ପତ୍ର ପକେଇଦେଲେ ତ ତାର ବାସ୍ନା ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ କାହା କାହାକୁ ଧନିଆ ପତ୍ର ଭଲ ଲାଗେ, ମୋତେ କମେଣ୍ଟରେ ଜଣେଇବେ। ତ ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖିଛନ୍ତି, ତେବେ କିଏ କୋଉଠୁ, ମାନେ କିଏ କୋଉଠି ରହୁଛନ୍ତି, ମୋତେ କମେଣ୍ଟରେ ଜଣେଇବେ। ତାହେଲେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓ କୋଉ କୋଉ ଜାଗାକୁ ଯାଇଛି। ଦେଖନ୍ତୁ, ଏ ଟମାଟୋ ଆଚାର ଦେଖିକି ମାନେ ପାଟିରୁ ଲାଳ ଗଡ଼ିଯିବ। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଏବେ ଏଇଟା ବଢ଼ା ହେଉଛି ମୋ ଶ୍ୱଶୁରଙ୍କ ପାଇଁ, ତାଙ୍କୁ ଭୋକ କରିଗଲାଣି। ଆଜି ଟିକେ ଭିଡ଼ିଓ କରିକି ରୋଷେଇ କଲାବେଳୁ ଲେଟ୍ ହେଇଗଲାଣି, ତ ତାଙ୍କ ପାଇଁ ଏଠି ବଢ଼ା ଚାଲିଛି। ସେ ବି ଭିଡ଼ିଓ ଦେଖିକି ହସି ଦଉଛନ୍ତି। ଏଠି ଆମର କାନ୍ଦୁଲ ସିଝା ହେଇଛି ଗୋଳେଇବା ପାଇଁ, ଆଉ ସକାଳେ କୋବି ଆଳୁ ଭଜା ହେଇଥିଲା, ତ କୋବି ଦିଆହଉଛି ଶ୍ୱଶୁରଙ୍କୁ। ସେ ଆଳୁ ପସନ୍ଦ କରନ୍ତିନି। ନନାଙ୍କୁ ଆଉ କ'ଣ ଦିଅ କି ନ ଦିଅ, ଲୁଣ ଆଉ ମରିଚ ଟିକେ ତାଙ୍କର କମ୍ପଲସରି ଥିବା ଦରକାର। ଆଜି ଆପଣମାନଙ୍କ ସହିତ କିଛିଟା ସେୟାର କରିକି ମୋତେ ବହୁତ ବଢ଼ିଆ ଲାଗିଲା। ତ ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।